ବନ୍ତ ବ୍ଲକ ଆଗରପଡ଼ା ଗଜେନ୍ଦ୍ର ପ୍ରସାଦ ରାଉଳଙ୍କ OD 01 AK 5232 ହିରୋ ସ୍ପେଣ୍ଡର ପ୍ଲସ୍ ଗାଡ଼ି ଚାଲୁଥିବା ଅବସ୍ଥାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଗଲା। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଗଜେନ୍ଦ୍ର ପ୍ରସାଦ ରାଉଳ ଗ୍ରାମ ରଇନ୍ତିରାରୁ ଆଗରପଡ଼ା ବଜାର ଅଭିମୁଖେ ଯାଉଥିବା ସମୟରେ କୃଷ୍ଣଚରଣ ବିଦ୍ୟା ମନ୍ଦିର ନିକଟରେ ହଠାତ୍ ଗାଡ଼ିରେ ଲାଗିଥିଲା ନିଆଁ। ତତ୍କ୍ଷଣାତ୍ ଗାଡ଼ିକୁ ଛାଡ଼ି ଗାଡ଼ି ଚାଳକ ଓ ତାଙ୍କ ସାଥୀ ଦୁଇ ଜଣ ଗାଡ଼ିକୁ ଛାଡ଼ି ଜୀବନ ବିକଳେ ଦୂରକୁ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସ୍ଥାନୀୟ ଲୋକେ ଆଗରପଡ଼ା ଅଗ୍ନିଶମ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗାଡ଼ିଟିର ଇଞ୍ଜିନ୍ ସମେତ ସମ୍ପୂର୍ଣ୍ଣ ବଡି ଜଳି ଧ୍ୱଂସ ହୋଇଯାଇଥିଲା।
ମୁଁ ଏଇ ଆଗରପଡ଼ାରେ ଯାଉ ଯାଉ ହାଇସ୍କୁଲ ଆଗରେ ହଠାତ୍ ନିଆଁ ଲାଗିଲା, ଜଳିଗଲା। ଆମେ ଦୁଇ ଜଣ ଥିଲୁ, ଦୌଡ଼ିକି ପଳେଇଲୁ। ହିରୋ ସ୍ପେଣ୍ଡର ପ୍ଲସ୍। ସେ ହଠାତ୍ କ'ଣ ଲାଗିଲା ଆମେ ଜାଣିପାରିଲୁନି। ଆଉ ଲାଗିଲା ସେ ଯାଉ ଯାଉ ସେ କନେକ୍ସନ୍ କ'ଣ ଟିକେ ଭୁଲ ହେଇଥିଲା କି କ'ଣ ଆମେ କହିପାରିବୁନି। ଆମେ ଗାଡ଼ିଟା ପକେଇଦେଲୁ, ପଳେଇଲୁ। ଆଉ ହାଉ ହେଇକି ଜଳିଲା ଯେତିକାଳେ ନିଆଁ ପୁରା ଦେଖାହେଲା। ଗାଡ଼ିଟାକୁ ପକେଇ ଦେଇ ଦୌଡ଼ିକି ଦୁଇ ଜଣ ପଳେଇଲୁ। ଆଉ ନିଆଁ ଜଳୁଥିଲା, ଆମେ ଜୀବନ ବିକଳରେ ପଳେଇ ଆଇଲୁ। ଖଇରା ସୋରୁମରୁ କିଣିଥିଲୁ ଗାଡ଼ି, ଦେଢ଼ ବର୍ଷ ହେବ, ଦେଢ଼ ବର୍ଷ ଗାଡ଼ି। ମୋର ଗାଡ଼ିଟା ମିଳିଗଲେ ମୁଁ ଚାହୁଁଛି। ଆଉ ମୋ ଗାଡ଼ିଟା ମିଳିଯିବା ପାଇଁ ମୁଁ ଚାହୁଁଛି। ଆଉ ହଁ, ସର୍ଭିସ୍ ଠିକ୍ ଅଛି। ସର୍ଭିସିଂ ସରିଗଲା ତ ଏଇଟା ଚାଲିଛି ଆଉ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।